ନମସ୍କାର ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର ଛୋଟ ଛୋଟ ଭାଇ ଓ ଭଉଣୀମାନଙ୍କୁ ମୋର ଆଶୀର୍ବାଦ ଓ ଭଲ ପାଇବା, ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୁଁ ଏବେ ଅଛି ବାହାଡ଼ାରେ। ଆଜି ଆମର ପ୍ରୋଗ୍ରାମ୍ ନାହିଁ, ପ୍ରୋଗ୍ରାମ୍ ବନ୍ଦ ଅଛି। ସେଥିପାଇଁ ସରସ୍ୱତୀ ପୂଜା ଆଗକୁ ଆସିଛି, ତ ସେଥିପାଇଁ କିଛି ସପିଂ କରିବାକୁ ଆସିଛି। ଏଠି ବାହାଡ଼ାରେ ଆମେ ତ ଡ୍ରେସ୍ ହେରିକା କିଣି ସାରିଲୁଣି। ଘରେ ଗଲେ ଆପଣମାନଙ୍କୁ ଦେଖେଇଦେବି ମୁଁ ଡ୍ରେସ୍ ଆଣିଛି। ମାମୁନି ପାଇଁ ବି ଡ୍ରେସ୍ ଆସିଛି। ଆଉ ମାମୁନି ଏଇଠି ବସିକି ଜଳଖିଆ କରୁଛି। ହାଇ କରିଦେ। ଆଉ ଜଳଖିଆ କରୁଛି। ବୋଉ ହେରିକା ବି ସମସ୍ତେ ଏଇଠି ଜଳଖିଆ କରୁଛୁ। ଆମେ ଏଇଠି ସମସ୍ତେ ବସି ଆମେ ଜଳଖିଆ କରୁଛୁ। ମୁଁ ଖାଉନି ଜଳଖିଆ, କାରଣ ମୁଁ ମୋମୋ ଖାଇବି। ସେମାନେ ଜଳଖିଆ କରୁଛନ୍ତି ସମସ୍ତେ। ଆଉ ଜଳଖିଆ ତ କରିସାରିଲୁଣି। ତାପରେ ଆଉ କିଛିଟା କାମ ଅଛି, ସାରିକି ଯିବୁ ଘରକୁ। ବୋଉର ବି ମୋବାଇଲ ଚାର୍ଜର ଖରାପ ହେଇଯାଇଛି, ତା ପାଇଁ ଗୋଟେ ଚାର୍ଜର ନିଆହେବ। ଆଉ ମୋ ମୋବାଇଲଟା ବି ସଜାଡ଼ିବୁ, ଟିକେ ଭାଙ୍ଗି ଯାଇଛି। ଡ୍ରେସ୍ କିଣିଲା ବେଳେ ଆପଣମାନଙ୍କୁ ଭିଡ଼ିଓରେ ଆଣିପାରିଲିନି। ଡ୍ରେସ୍ କିଣିଲା ବେଳେ ଭିଡ଼ିଓ ମାଧ୍ୟମରେ ଦେଖେଇ ପାରିଲିନି, ତ ଘରକୁ ଗଲେ ପରେ ମୁଁ ଡ୍ରେସ୍ ଦେଖେଇଦେବି ଆପଣମାନଙ୍କୁ। ଆଉ ମୋତେ ଭଲ ପାଉଥିବା ଭାଇ ଓ ଭଉଣୀମାନେ ମୋତେ ଏମିତି ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମାମୁନି ଓଦା ହେଇଗଲା, ପାଣି ପିଉଥିଲା ଯେ। ବାହାଡ଼ା ବଜାର। ଆମେ ପହଞ୍ଚିଗଲୁ ମୋମୋ ପାଖରେ। ବୋଉ ଯାଇଛି ମୋ ପାଇଁ ମୋମୋ ଆଣିବାକୁ। ମୋର ଜଣେ ଅପା ବୋଉ ସହ ମାମୁନି ବି ଯାଇଛି ମୋମୋ ଆଣିବା ପାଇଁ। ମାମୁନି, ମାମୁନି, ଆସ। ସେ ଆସୁନି। ତା ଉପରେ ପାଣି ଢାଳିଗଲା ତ ସେ ମୋ ଉପରେ ରାଗିଛି, ସେଥିପାଇଁ ଆସୁନି ମୋ ପାଖକୁ। ହଁ, ମୋମୋ ଆସିଗଲା। କାଇଁ ମୋମୋ କାଇଁ? ଦର୍ଶକ ବନ୍ଧୁ, ଆମେ ଆସି ଘରେ ପହଞ୍ଚିଗଲୁ। ଆପଣମାନଙ୍କୁ କହିଥିଲି ମୁଁ ମୋ ଡ୍ରେସ୍ ଦେଖେଇବି ବୋଲି, ତ ଆପଣମାନଙ୍କୁ ସେଇଟା ସିକ୍ରେଟ୍ ରହିଲା। ଯେଉଁଦିନ ଆମେ ମାମୁନି ମୁଁ ଡ୍ରେସ୍ ପିନ୍ଧିବୁ, ଆପଣମାନଙ୍କୁ ଭିଡ଼ିଓ ପଠେଇବି। ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ ସେଥିପାଇଁ ମୋ ଚ୍ୟାନେଲରେ ଲାଗି ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏତିକି କହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।